ଦିଆ, ଏବେ ତୁ ବି ଫସିଗଲୁ। ଏବେ ତୁ ଚାହିଁଲେ ବି କିଛି କରିପାରିବୁନି। ତୁ ସବୁ ଜାଣିଥିବୁ, ତଥାପି ମୋ ବିରୁଦ୍ଧରେ ଗୋଟେ ପାଦ ଆଗକୁ ବଢ଼େଇ ପାରିବୁନି।
ବାସ୍ ଖାଲି ଗୋଟେ ଥର ଚିନ୍ତା କର, ଯଦି ବି ଏ ସତ ବାହାରକୁ ଆସେ ନା, ତାହେଲେ ୟା ପାଇଁ ଆମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଅନେକ ସମ୍ପର୍କ ଭାଙ୍ଗିଯିବ, ଅନେକ ପରିବାର ଉଜୁଡ଼ିଯିବ।
ଆୟାନ, ଆମ ଶାସ୍ତ୍ରରେ ଲେଖା ହେଇଛି ସତ ସବୁବେଳେ ସତ, କିନ୍ତୁ ବେଳେବେଳେ ନା ମିଛ କହିବା ବି ଧର୍ମ ହେଇଯାଏ। ଯଦି ଗୋଟେ ମିଛ କହିଲେ କାହାରି ଜୀବନ ବଞ୍ଚି ଯାଇପାରେ, କାହାରି ଘରେ ଦୀପଟେ ଜଳି ଯାଇପାରେ, ତାହେଲେ ସେ ମିଛ ଧର୍ମରେ ପରିଣତ ହେଇଯାଏ। ଆଉ ସତ ଯିଏ କେବଳ ଦୁଃଖ ଆଉ ବିନାଶ ଆଣେ, ସେଟା ସତ ନୁହଁ, ସେଟା ପାପ। ଏଥର ଆମ ପରିବାରର ଭଲ ପାଇଁ ଆମ ଭିତରେ ଥିବା ନ୍ୟାୟକୁ ଚୁପ୍ ରଖିବାକୁ ହବ। ଏ ସତକୁ ନିଜ ଛାତି ଭିତରେ ଚାପି ରଖିବାକୁ ହବ। ଆମକୁ ଯେତେ ବଡ଼ ବୋଝ ପରି ଲାଗୁ ପଛେ।
ବାସ୍, ଭଲ ଲୋକେ ଏଇ ଭୁଲ କରିଦିଅନ୍ତି। ଦିଆ, ଏବେ ତୁ ବି ଫସିଗଲୁ। ଏବେ ତୁ ଚାହିଁଲେ ବି କିଛି କରିପାରିବୁନି। ତୁ ସବୁ ଜାଣିଥିବୁ, ତଥାପି ମୋ ବିରୁଦ୍ଧରେ ଗୋଟେ ପାଦ ଆଗକୁ ବଢ଼େଇ ପାରିବୁନି। ଆଉ ସେତେବେଳେ ବିଷ ତୋ ଚାରେ ନୁହେଁ, ତୋ ଜୀବନରେ ଖେଳେଇ ଦେବି ମୁଁ।